ବୋଉ କଣ ଶୋଇ ପଡିଥିଲେ କି ଟିକେ?
ଆରେ, ତୁମେ ସବୁ ପଳେଇଗଲ, ପୁଅକୁ ବି ନେଇଗଲ ସାଙ୍ଗରେ। ଆଉ ପୁଅ ଥିଲେ ସିନା ମୁଁ ତା ସାଙ୍ଗରେ ତାକୁ ଖେଳିଥାନ୍ତି କି ରହିଥାନ୍ତା ସେ। ସମସ୍ତେ ପଳେଇଗଲା, ପୁଅ ବି ପଳେଇଗଲା, ମୁଁ ଶୋଇପଡ଼ିଲି। ଶୋଇପଡ଼ିଲି, ମତେ ତୁ ଆସିକି ଉଠେଇଲାକୁ ଉଠିଲି।
ସେ ନିଦୁଆ ନିଦୁଆ ଦିଶୁଛନ୍ତି ପୁରା। ଆଉ ଆମେ ମାନେ ଆକ୍ଚୁଆଲି ଟିକେ ଆଜି ସଣ୍ଡେ ଥିଲା ତ ପଳେଇ ଯାଇଥିଲୁ ଟିକେ ବାହାରକୁ, ଛୁଆମାନଙ୍କୁ ନେଇକି ଏଇ ହ୍ୱାଇଟ୍ ଫିଲ୍ଡ ଆଡ଼େ ଟିକେ ବୁଲେଇ ବାଲେଇକି ନେଇକି ଆସିଲୁ। ଆଉ ତାପରେ ବର୍ଷା ବି ଷ୍ଟାର୍ଟ ହେଇଯାଇଥିଲା, ତ ଟିକେ ବୋଉ ତାଙ୍କର ଶୋଇପଡ଼ିଛନ୍ତି। ବୋଉ ବାପା ଘରେ ଥିଲେ। ବୋଉ ଏତେ ଚାଲିଚୁଲି ପାରୁନାହାନ୍ତି, ଯାଇକିରି ଜୁରେ କୋଉଠି ବୁଲିବେ କି କୋଉଠି ଏମିତି।
ନା, ମୋର ଆଜି ଇଚ୍ଛା ହେଲାନି ଯିବା ପାଇଁ।
ତ ଏମିତି ବେଶୀ ଚାଲିବାକୁ ହେଲେ ବୋଉଙ୍କୁ ଆମେ ସେ ଜାଗାକୁ ନଉନା, ଏ ଛୁଆଙ୍କୁ ଜଷ୍ଟ ଟିକେ ବୁଲେଇକି ନେଇକି ଆସିଲୁ। ଆଉ କଣ କହୁଛନ୍ତି, ବନେଇଦେବି କିଛି?
ପାଗଟା ତ ଯୋଉ ଭଳିଆ ହେଇଛି, ଟିକେ ପକୁଡ଼ି ଟାଇପର କଣ କର, ଆଉ ଟିକେ କଫି ଟିକେ ବନା।
କଫି ଟିକେ ବନେଇବା ତାହେଲେ, କୋଲ୍ଡ କଫି ଟିକେ ବନେଇ ଦଉଛି, ଆପଣଙ୍କ ଫେଭରେଟ୍ ଯୋଉଟା। ଆଉ ପକୁଡ଼ି ଆଉ କଣ, ମତେ ତ ଆପଣଙ୍କ ଭଳିଆ ପକୁଡ଼ି ଥୋଡ଼ି ଆସେ। ପନିର ପକୋଡ଼ା ବାବୁ ଟିକେ ହେଲ୍ପ କରିବ ବନେଇବା?
କଫି ବନା, ମୁଁ କଫି ବନେଇବି।
ସେ ତ ବଢିଆ କରେ।
ଚାଲ।
ପନିର ପକୋଡ଼ା ମୁଁ ତମକୁ ହେଲ୍ପ କରିଦେଉଛି।
ଚାଲ, ପନିର ପକୋଡ଼ା ଆଉ କୋଲ୍ଡ କଫି ଟିକେ ବନେଇବା, ତା ସହିତ ଚଟନି ଟିକେ ବନେଇବା।
ବନେଇଦବା। ପାଗ କହୁଛ ଏମିତି ଅଛି, କିନ୍ତୁ କୋଲ୍ଡ କଫି ବହୁତ ଯଦି ପସନ୍ଦ କରିବ ବନେଇଦିଅ।
ତାଙ୍କୁ କୋଲ୍ଡ କଫି ହିଁ ପସନ୍ଦ, ଗରମ ହେଲା ମାନେ ତାଙ୍କୁ ଗ୍ୟାସ୍ ହେଇଯିବ।
ଠିକ ଅଛି।
ଟିକେ ବନେଇଦବା। ଆଉ ତା ସହିତ କଣ ଚଟନି ବନେଇବା?
ଚଟନି ଟିକେ ବନା।
କୋଉ ଚଟନି ବନେଇବା?
ଇମଲି।
ଆରେ, ଆରେ ବାବୁ କହିସାରିଲେଣି, ମୁଁ କଣ କହିବି?
ଇମଲି ଚଟନି।
ଇମଲି ଚଟନି ଟିକେ ବନେଇବି।
ମାର୍କେଟ ଷ୍ଟାଇଲର ଇମଲି ଚଟନି ବି ଟିକେ ବନେଇବା। ତ ଏଇ ତିନିଟି ରେସିପି ଚାଲନ୍ତୁ କଣ୍ଟିନ୍ୟୁ କରିବା। ବହୁତ ଆମର ଟିକେ ଆଜି ମୁଡରେ ନାହାନ୍ତି କରିବାର, ନିଦୁଆ ନିଦୁଆ ମୁଡରେ ଅଛନ୍ତି। ବାବୁ ହେଲ୍ପ କରିବ, ଚାଲ।
ହଁ, ଚାଲ, ମୁଁ ସ୍ନାକ୍ସ ହେଲା ମାନେ ତମେ ମୋ ଆଡକୁ ନାଇକି ସାଙ୍ଗେ ସାଙ୍ଗେ ଡିରେକ୍ସନ ବଢେଇ ଦଉଛ ନାଇଁ କି?
ଆମେ ବନେଇଦବା କଣ ଟିକେ
ସ୍ନାକ୍ସ ବି ଆଉ
ମୋ ସାଙ୍ଗରେ କିଚେନରେ କେହି ନଥିଲେ ମତେ ଏକାଟିଆ ଭଲ ଆଉ
ନାଇଁ, ଠିକ ଅଛି ନା।
ଚିକେନ, ମଟନ।
ସ୍ପେଶାଲି ଯେତେବେଳେ ଆମ ଦର୍ଶକ ମାନଙ୍କ ପାଇଁ ସୁଟ୍ କରିବାର ଅଛି, ଆଇଦର ବୋଉ ଦରକାର ନହେଲେ ବାବୁ ଦରକାର, କେହି ତ ଜଣେ ରହିବାର।
ସମସ୍ତେ କହିଲେଣି ତାକୁ ସେଫ୍ ବୋଲି।
ଚିକେନ ମଟନ ଛଡା ଏବେ ବାବୁ ସ୍ନାକ୍ସ ଆଇଟମ ବି ବଢିଆ ବଢିଆ ବନାନ୍ତି, ସେ ସବୁ ବି ଧୀରେ ଧୀରେ। ହଁ, ସୁଇଟ୍ ଏତେ ବଢିଆ ବନାନ୍ତି।
ଆଉ
ସେଟା ବି ହିଡେନ୍ ଟ୍ୟାଲେଣ୍ଟ, ସେଟା ବି ମୁଁ ଆପଣଙ୍କୁ ଧୀରେ ଧୀରେ ନେଇକି ଆଣିବି।
ଆସିବା, ଆଣିବା ଏବେ ବହୁତ ସାରା ସୁଇଟ୍ସ ବି ଆଣିବା।
ହଉ, ଚାଲନ୍ତୁ ଆଜି ବନେଇବା ଏ ରେସିପି ସବୁ। ଆଉ କାଲି ସକାଳକୁ ଆପଣମାନଙ୍କ ପାଇଁ ଏଇଟା ଅପଲୋଡ ହବ। ଯେହେତୁ କାଲି ସୋମବାର, ଆମ ଘରେ ବିନା ପିଆଜ ରସୁଣ ହୁଏ, ତ ସନ୍ଧ୍ୟାବେଳେ ସଫାସଫି ହେଇସାରିଥିଲା, ତ ଆଉ ପିଆଜ ରସୁଣ କିଛି କରିବାନି, ବିନା ପିଆଜ ରସୁଣରେ ହିଁ ସ୍ନାକ୍ସ ବନେଇବା। ତ ଆପଣମାନେ ବି ଯଦି ଓଷା ବାର ବ୍ରତ କିଛି ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତ ବିନା ପିଆଜ ରସୁଣର ସେଇଭଳିଆ ସ୍ନାକ୍ସ ଗୋଟେ ରେସିପି ଅପଲୋଡ ବି ହବ ଆପଣମାନଙ୍କ ପାଇଁ, ଆରାମସେ ଏନ୍ଜୟ କରିବେ। ତ ବେଶୀ ଟାଇମ୍ ଲାଗେ ନା, 15 ମିନିଟ୍ ହାର୍ଡଲି, ଆଉ କାମ କାମ ହେଇଯିବ।
ଏଟା ବେଶୀ ଟାଇମ ବି ଲାଗିବନି। ଫଟାଫଟ ବନେଇ
ଯାଉଛୁ ବୋଉ, ଆମେ ବନେଇକି ନେଇକି ଆସୁଛୁ, ଆପଣ ଟିକେ ବସିଥାନ୍ତୁ।
ହଁ, ବୋଉ କୁଆଡ଼େ ଗଲା?
କୋଲ୍ଡ କଫି ଯଦି କରିବାକୁ ଥିବ, ଟିକେ ଆଗରୁ ମାନେ ଖାଲି ଫ୍ରିଜରେ ତାକୁ ରଖିଦେବାକୁ ପଡ଼ିବ, ଯେଉଁଥିରେ କି ଆମର ମାନେ ପ୍ରକୃତ ଫ୍ଲେଭରଟା ତାର ଆସିବ। ଆଉ ଆପଣମାନେ ଜାଣିଛନ୍ତି, ଏଇଟା ତ ମୋର ମର୍ଣ୍ଣିଂର ସ୍ନାକ୍ସ ଆଉ ସବୁ ପାଇଁ ମୁଁ ଏଇ ଟ୍ରେଟା ରଖିଥାଏ। ତ ଏଥିରେ ମୁଁ ଏଠି ଆଇଡିସିର ଗୋଟେ କଫି ୟୁଜ୍ କରେ, ଯେଉଁଟା କୋଲ୍ଡ କଫି ପାଇଁ ବେଷ୍ଟ ଆଉ ମୋତେ ବହୁତ ଭଲ ଲାଗେ, ମାନେ ଆମ ଫ୍ୟାମିଲି ସମସ୍ତଙ୍କୁ ପସନ୍ଦ ଲାଗେ। ତ ସେଥିପାଇଁ କି ଆର ଗୋଟେ ହାଜେଲନଟ୍ ଫ୍ଲେଭର ଅଛି ଆଉ ଗୋଟେ କ୍ଲାସିକ୍ କ୍ୟାପୁଚିନୋ ବୋଲି ଫ୍ଲେଭରଟା ଅଛି। ଦୁଇଟା ଯାକ ମୁଁ କଣ୍ଟିନ୍ୟୁଅସଲି ନେଇକି ଆସେ ଆଉ ସବୁବେଳେ ୟୁଜ୍ କରେ। ତ ଆଗରୁ ବି ମୁଁ ଥରେ ଖଣ୍ଡେ ୟୁଜ୍ କରିକି ଆପଣଙ୍କୁ ଦେଖେଇଥିଲି, ତ ସେଇଆକୁ ହିଁ ୟୁଜ୍ କରିକି ଆମେ ଆଜିର କୋଲ୍ଡ କଫି ବନେଇବା। ତ ମୁଁ ଏଠି ହାଜେଲନଟ୍ ଫ୍ଲେଭର ଟିକେ ନେଇଯାଉଛି। ଯେମିତି ଯଦି ପୁରା ଘର ପାଇଁ ବନେଇବାକୁ ଥାଏ, ତ ମୁଁ ଏଠି ଗୋଟେ ଚାମଚ ପୁରା ଫ୍ଲେଭରର ନେଇଗଲି। ଏଇଟା ମାନେ ପୁରା ପ୍ରିମିକ୍ସ ଥାଏ, ଖାଲି ଆପଣଙ୍କୁ ଚିନି ବି ଏକ୍ସଟ୍ରା ଆଡ଼୍ କରିବାର ନାହିଁ। ତ ମୁଁ 2 ଚାମଚ ଏଠି ନେଇଗଲି, ଫୁଲ୍ ଫ୍ୟାମିଲି ପାଇଁ ବନେଇବାକୁ ହେଲେ 2 ଚାମଚ ନେଇଯାଏ ଏଥିରୁ। ଆଉ ତାପରେ ଉଷୁମ କ୍ଷୀର ଦେଇଦେବେ ଆ ଦେହରେ। ମୁଁ କାହିଁକି ବ୍ଲେଣ୍ଡର ଜାର୍ ଏକାଥରେ ଢାଳୁଛି, ତାର ରିଜନ୍ ଅଲଗା ଅଛି। ମୋର ସର ପଡ଼ିଯାଇଛି ଏଥିରେ। ଏଥିରେ ମୁଁ କାହିଁକି ଢାଳି ଦିଏ ଏକାଥରେ ନା, ମୋର ଗୋଳେଇ ଗାଳେଇ ଦେଇକି ଫ୍ରିଜରେ ରଖିଦେବି। ୟାର କିଛି ନାହିଁ, 2 ମିନିଟ୍ର କାମ। ଗୋଳେଇ ଗାଳେଇ ଦେଇକି ଫ୍ରିଜରେ ରଖିଦେବା ଆଉ ତାପରେ ପଛରେ ଆକୁ ଟିକେ ଥଣ୍ଡା ହେଇଯିବ ଭଲସେ। ଆଉ ଯଦି ଆପଣ ଏକ୍ସଟ୍ରା ଆଇସ୍ ଦେବାକୁ ଚାହୁଁଛନ୍ତି ତ ଆଇସ୍ ଦେଇପାରିବେ, ନହେଲେ ସେମିତି ହିଁ ଗୋଳେଇ ଦେଇକି ଖାଲି ଫ୍ରିଜରେ ରଖିଦେବେ ଆଉ ଅଧଘଣ୍ଟା ପରେ ବାହାର କରି ବ୍ଲେଣ୍ଡ କରିଦେବେ। ତ ତା ଭିତରେ ଆମର ପନିର ପକୋଡ଼ା ବନିଯିବ। ସବୁ ଜିନିଷ ରେଡ଼ି ହେଇଗଲା ପରେ ମୁଁ ଆକୁ ବାହାର କରିବି, ବ୍ଲେଣ୍ଡ କରିବି ଆଉ ସମସ୍ତଙ୍କୁ ସର୍ଭ କରିବି ଚିଲ୍। ତ ଏବେ ଆରମ୍ଭ କରିଦେବା ପନିର ପକୋଡ଼ା।
ବେସନ।
ତମେ ତ କାଟି କୁଟି ସାରିଲଣି।
ପନିର ପକୋଡ଼ା ପାଇଁ ଏମିତି ଲମ୍ବା ଲମ୍ବା କାଟିବେ। ଯଦି ଯଦି ଅଧିକା କରିବା ପାଇଁ ଚାହୁଁଛନ୍ତି ପକୋଡ଼ା, ଆକୁ ଆହୁରି ମଝିରୁ ଆହୁରି
ମୁଁ ତେଲଟା ବସେଇ ଦଉଛି।
ମାନେ ହୋଟେଲ ବାଲାଙ୍କ ଷ୍ଟାଇଲ।
ହଁ, ଅଧାରୁ କାଟିଦବ।
ତାର କାରଣ କ'ଣ କହିଲ?
ଏତେ ବଡ ପନିରଟା
ପନିର ଦେଖାଉ, ହଁ, ସେଇଆ, ସେ ପନିର ଦେଖାଉଥିବ ଏଡେ ବଡ ପକୋଡ଼ା ଭିତରେ ଟିକେ ପନିର ହେଲା। କିନ୍ତୁ ଆମେ ଘର ପାଇଁ କରୁଛୁ, ପୁରା ବଢିଆ କିରି ବନେଇବା। ବଡ଼ ବଡ଼ ସ୍ଲାଇସ୍ ସ୍ଲାଇସ୍ କରିକି ଦେଖନ୍ତୁ ପନିର କାଟିଛି ହେଲା। ଆଉ ଏପଟେ ବେସନ, ଏଟା ଦେଖିପାରୁଥିବେ, ବେସନକୁ ଛାଣିକିରି ପକେଇବା, କାହିଁକି ନା ବେସନ ମୁଣ୍ଡା ରହିଗଲେ ଭଲ ହବନି। ଏପଟେ ଧନିଆ ପତ୍ର ଟିକେ କଟା ହେଇକି ରହିଛି। ଆଜୱାଇନ୍ ଟିକେ, ଆଜୱାଇନ୍ ଟିକେ ଦେଇଦିଅ।
ହଁ, ମୁଁ ସେଟା ଜାଣିଛି। ତମେ ଗୋଟେ ନା ଗୋଟେ ଜିନିଷ ଭୁଲିଥିବ।
ଆଉ ଲୁଣ ଆଉ ହଳଦୀ ଟିକେ।
ଧର।
ଲୁଣ ଟିକେ, ହଳଦୀ ଟିକେ। ଗୋଟେ ଜାଗା ଦେଲ ଏଟାକୁ, କାହିଁକି ନା ଏଇ ଜାଗାଟା ହବନି, ପଡ଼ିଯିବ ବାହାରକୁ। ତ ଏତିକି ପାଇଁ ଆମକୁ ବେସନ।
ତ ମୁଁ ତେଲ ଗରମ କରିବା ଷ୍ଟାର୍ଟ କରିଦେଇଛି, ଟିକେ ଜଲ୍ଦି ଜଲ୍ଦି ଆମର ହେଇଯିବ।
ହଁ, ଏତିକି ବେସନ ହେଲେ ହେଇଯିବ। ଦେଖନ୍ତୁ କେତେ ମୁଣ୍ଡା ମୁଣ୍ଡା ରହେ ବେସନ ଗୁଡ଼ା, ତ ଆକୁ ଆମକୁ ନ ଚଲେଇଲେ
ନ ଚଲେଇଲେ ସେଟା ପୁରା ମୁଣ୍ଡା ଗୁଡା ରହିଯିବ ଯଦି ଗଲା।
ଯେକୌଣସି ଜିନିଷ, ଆଳୁ ଚପ୍ ବନାନ୍ତୁ, ବେସନର ଯେକୌଣସି ଜିନିଷ, ବାଇଗଣୀ ବନାନ୍ତୁ, ତ ସବୁବେଳେ ବେଷ୍ଟ ଆଇଡ଼ିଆ ହେଉଛି କି ଆକୁ ଟିକେ ଚଲେଇ ଦେବେ। ଦେଖନ୍ତୁ କ'ଣ ପୁରାପୁରି
ସେ ମୁଣ୍ଡା ଗୁଡାକ ବାହାରି ଗଲେ ଭଲ ଲାଗିବ।
ମୁଣ୍ଡା ତ ନୁହଁ, ତାକୁ ବି ଇଏ କରିଦେବ ନା।
ହଁ, ସେଟା ତମେ ଚଲେଇଲା ଭିତରେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକୁ ନା ଗରମ ପାଣିରେ ଟିକେ ପକେଇ, ଯେତେବେଳେ ଆମକୁ ଜଲ୍ଦି ଜଲ୍ଦିରେ ଯଦି ତେନ୍ତୁଳିର କିଛି ବନେଇବାର ଅଛି ନା, ଗରମ ପାଣିରେ ପକେଇ ଭିଜେଇ ଦେବା, ବଢ଼ିଆ ସେ ଗ୍ରାଇଣ୍ଡ ହେଇଯିବ। ତ ସେଥିପାଇଁ ମୁଁ ଏଠି ତେନ୍ତୁଳିକୁ ଭିଜେଇକି ରଖିଦେଇଛି। ଆମ ପକୋଡ଼ା ବନେଇବା ଭିତରେ ଆମେ ତେନ୍ତୁଳିର ଚଟଣିଟା ପ୍ରିପେୟାର କରିବା।
ବିନି।
ଏଇଟା ତମେ ମେଜର କରିକି ଦେଖେଇଲନି କେତେ
କିଛି ଦରକାର ନାହିଁ ନା ସେଥିରେ ମେଜର। ଆକ୍ଚୁଆଲି ଯଦି ମେଜର କରିବା ନା, ମୁଁ ଏତିକି ପନିର ବନେଇଲି, ଆଉ କିଏ ଅଧିକା ପନିର ବନେଇଲେ।
କିନ୍ତୁ କନସିଷ୍ଟେନ୍ସିଟା କେତିକି ହବାର ଅଛି?
Depend କରୁଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ମୁଁ ପୁରା କ୍ଲିଅରଲି କହୁଛି, କୌଣସି ଆଳୁ ଚପ୍ ହଉ କି ପନିର ପକୋଡ଼ା ହଉ, କେହି ମେଜରମେଣ୍ଟ କରିପାରିବେନି ପ୍ରପରଲି। ଯାହା ପଡ଼ିବ ପିଆଜ ଟିକେ ପକେଇକି ଛାଣି ଖାଇଦେବେ।
ନାଇଁ, ସେ କଥା ମୁଁ କହୁନି, କନସିଷ୍ଟେନ୍ସିଟା କେମିତି ହବା ସେଇଟା ଭଲସେ
ସେଇଟା ଦେଖେଇବି। ପୁରା ଟିକେ ଟିକେ ପାଣି ଦେଇକିରି ସେଇ କନସିଷ୍ଟେନ୍ସିଟା ଦେଖିବେ, ସେଇଟା ତ ଇମ୍ପୋର୍ଟାଣ୍ଟ ନା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଟିକେ ଲୁଣ ଦିଅ। ଧନିଆ ପତ୍ର ପକେଇଦେଲି। ଲୁଣ ଟିକେ ଦିଅ।
ହାଫ ଚାମଚ।
ଦିଅ, ଲୁଣ ଦିଅ, ଆଉ ଟିକେ ଦିଅ ଲୁଣ।
ବାବୁଙ୍କର ଲୁଣ କ୍ୱାଣ୍ଟିଟି ସେ କାହିଁ କହିପାରୁନାହାନ୍ତି କହିଲେ, ସେ ବାଁ ହାତରେ ଲୁଣ ନେବେ, ଏମିତି ଏମିତି ପକେଇବେ, ସେଥିପାଇଁ ସେଇଥିପାଇଁ ସେ କହିପାରନ୍ତି କି।
ହଳଦୀ। ହଳଦୀ, ଲୁଣ ତ କ୍ୱାଣ୍ଟିଟି ନାହିଁ କିଛି, ଯାହାର ଯେତିକି ଦରକାର ସେ ସେତିକି ପକେଇ ଖାଇବେ।
ହଳଦୀ କେତିକି କୁହ?
ଦିଅ, ହଳଦୀ ଦିଅ।
ଏତିକି?
ହଁ, ହଳଦୀର କାରଣ ହେଉଛି କଲର, ଆଉ କିଛି କାରଣ ନାହିଁ।
ସେ ତାଙ୍କର ମେନ୍ ଜିନିଷ ହଉଛି, ସେ ସବୁ ଜିନିଷକୁ ନା ଏମିତି ବାଁ ହାତରେ ନେବେ ଆଉ ଏମିତି ପକେଇବେ, ଏମିତି ପକେଇବେ ଆଉ ତଳେ ଏମିତି ଏମିତି ଝାଡ଼ିଦେବେ।
ଏତିକି ହାଇଜିନ୍। ଦେଖନ୍ତୁ, ରୋଷେଇ ଏଇଟା ସବୁବେଳେ ମୋର ବିନିଙ୍କର ଝଗଡ଼ା। ରୋଷେଇ ମୁଁ କରିବି, କିନ୍ତୁ ମୁଁ କିଚେନ୍ ସଫା କରିବିନି। ଆଉ ସିଏ କହିବେ କି ତାହେଲେ କ'ଣ ଦରକାର ଅଛି ରୋଷେଇ କରିବା, ତମ ରୋଷେଇ କରିବା ଦରକାର ନାହିଁ। ତ ମୋର ଗୋଟେ କଣ୍ଡିସନ, ମୁଁ କିଚେନକୁ ଆସିବି,
ଭଲ ଆଇଟମ ଖାଇବା ଗଲେ ରୋଷେଇ ତମକୁ କରିବାକୁ ପଡିବ।
ମୁଁ କିଚେନକୁ ଆସିବି ମାନେ ମୁଁ ବନେଇ ବାନେଇ ଦେଇ ପଳେଇବି, କିନ୍ତୁ ସଫାସଫି ଦାୟିତ୍ୱ ମୋର।
ବାଁ ଡାହାଣ ହବ।
ସିଏ ହବ, ପ୍ଲସ୍ ଗୋଟେ ଜାଗାରେ ତିନିଟା ଜାଗା ଥୁଆ ହବ। ଆଉ ଟିକେ ଟିକେ ଚେଞ୍ଜ ହେଲିଣି, ଆଗରୁ ତ ବିଲକୁଲ ନାହିଁ। ଯାହା ଆସିବି ଆଉ କିନ୍ତୁ ଫଟାଫଟ କରିଦେଇକି ପଳେଇବି। ହେଲା, ଆକୁ ମିଶେଇ ଦିଆହେଲା, ପାଣି ଦିଅ।
ଓକେ, କେତେ ପାଣି? ଆଚ୍ଛା, ତମକୁ ଥଣ୍ଡା
ପାଣି କିଛି ନାହିଁ ପୁରା। ହଁ, ସେଠି ମୁଁ ପାଣି ଅଛି ତ, ପାଣି ମତେ ଦିଅ। ଏକା ସାଙ୍ଗେ ପଡ଼ିଗଲେ ବହୁତ ପଡ଼ିଯିବ ନା।
ଓକେ।
ଟିକେ ହେଲା, ଟିକେ ପାଣି
ଆଦେହରେ ଆଉ ଇନୋ ଦବନି?
କିଛି କିଛି ଦରକାର ନାହିଁ।
ଦରକାର ନାହିଁ ଏଥିରେ?
ଦେଖନ୍ତୁ, ଇନୋ ଏଇ ଯୋଉ ଜିନିଷ ପାଇଁ ଇନୋ ଯେଉଁମାନେ ୟୁଜ୍ କରନ୍ତି ନା, ସେମାନେ କ'ଣ କରନ୍ତି, ଏଠିକି ଟିକେ ଆଳୁ ଦେବେ ଆଉ ଏତେ ବଡ଼ ଦେଖେଇବା ପାଇଁ ଚାହିଁବେ କି ଆଳୁ ଚପଟା, ତ ସେମାନେ ଇନୋ ଆଉ ଇଏ ଦେଇ ଦିଅନ୍ତି।
ହୋଟେଲରେ ମୋଷ୍ଟଲି ସେମାନେ
ଆମେ ଘରେ ବନେଇବା ତ ଇନୋ କାହିଁ ଦବା? ହୋଟେଲରେ ଇନୋ, ବରା ଆଉ ଆଳୁ ଚପର ଇନୋର ସବୁଠାରୁ ବଡ଼ କାରଣ ହେଉଛି ସେଇଟା।
ବଡ଼ ମାନେ ସାଇଜ କେବଳ କ୍ୱାଣ୍ଟିଟି।
Size ଦେଖେଇବା ପାଇଁ।
ତ ଆପଣମାନେ ଯଦି ମନେକର କୌଣସି ପାର୍ଟି ସ୍ନାକ୍ସ ୟୁଜ୍ ପ୍ରିପେୟାର କରୁଛନ୍ତି, ଘରେ ନ ଖାଇକି ପାର୍ଟି ସ୍ନାକ୍ସ ପାଇଁ ପ୍ରିପେୟାର କରୁଛନ୍ତି, ତ ଟିକେ ଇନୋ ଦେଇଦେବେ, ଅଧ ଚାମଚ ଇନୋ ଦେଇଦେବେ ତ ଫୁଲା ଫୁଲା ଦିଶିବ, ତ ଲୋକଙ୍କୁ ବି ବଡ଼ ବଡ଼ ଦିଶିବ। ତ ଓବିୟସଲି ପାଟିରେ ତ ଆପଣ ଏତେ ଅଧିକ କ୍ୱାଲିଟି ନ ଦେଇକି କ୍ୱାଣ୍ଟିଟି ଦରକାର ହବ ନା। ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି ଏବେ।
ଦେଖନ୍ତୁ, କନସିଷ୍ଟେନ୍ସି ଦେଖନ୍ତୁ। ଆଉ ମୁଁ ସେଥିପାଇଁ ଜାଣି ଜାଣିକିରି କେବେ ଏକା ସାଙ୍ଗରେ ଗୋଟେ ଥରରେ ପାଣି ଢାଳି ଦେବେନି। ପାଣି ଟିକେ ଟିକେ ଢାଳିବେ। ଅଲମୋଷ୍ଟ ମୋତେ ଠିକ୍ ଲାଗୁଛି ବି ଦେଖ, କନସିଷ୍ଟେନ୍ସି ଠିକ୍ ଅଛି ଏବେ।
ଏଇଟା କ'ଣ ନା ପନିରଟା ବୁଡେଇକି ଧରି ହେଲା ଭଳିଆ ହବ।
ହଁ, ରାଇଟ୍। ଆଉ ଯଦି ପତଳା କରିଦବ, ଛୋଟ କୋଟିଂ ରହିବ।
ସେ ପୁରା thin layer ହବ।
ଥିନ୍ ଲେୟାର ହବ, ସେ ଭଲ ଲାଗିବ।
ସେଇଟା ମୁଁ ଫାର୍ଷ୍ଟ ଥର ଥରେ କରିଥିଲି ଯେତେବେଳେ, ମୋର ଭୁଲ ସେଇଟା ହେଇଥିଲା କି ମୋର ବହୁତ ଥିନ୍ ଲେୟାର ହେଇଗଲା। ସେଥିପାଇଁ ମୁଁ ତୁମକୁ ସବୁବେଳେ ଟାଣେ, ଯଦି ଆଳୁ ଚପ୍ ହେଲା କି ପନିର ହେଲା ତ ମୁଁ ତୁମକୁ ଟାଣେ। ସେଇଟା ଟିକେ ମୁଁ କ'ଣ କ୍ୱାଣ୍ଟିଟି ପୁରା ମେଜର କରି କରିକା କରେ ସବୁ ଜିନିଷ, ଆଉ ତୁମର ବୋଉଙ୍କର ହଉଛି ପୁରା ଅନୁମାନ ବେଷ୍ଟ।
ହଁ, ସେଇଟା ତ ଏଇଟା ଯୋଉଟା କହିଲ ନା, ପୁରା ବହୁତ ଠିକ କଥା କହିଲ। ଆମେ ମାନେ ଅନୁମାନ କରିକିରି ପକେଇଦଉ, ଏତିକି ଜାଗାରେ ଏତିକି ଲୁଣ ଦରକାର ନାହିଁ, ଦେଖିକି ଲୁଣ ପକେଇଦଉ ଆକ୍ଚୁଆଲି।
ବୋଉଙ୍କର ବି ସେଇ କଥା ଦେଖିନ, ଯେବେ ବି ମାନେ ସେ ଗିନାରେ ହଉ ନହେଲେ ତାଙ୍କର ଗୋଟେ କ୍ୱାଣ୍ଟିଟି, ସେ ତ ଏମିତି ଢାଳିବେ ଆଉ ସେଇଥିରେ ହିଁ ପାଣି ଢାଳୁଥିବେ, ତାଙ୍କର କରୁଥିବେ, ତ ସେଥିପାଇଁ।
ତ ଏଥିରେ ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରହିବାର ଅଛି ତ ପ୍ରପର ହବ। ଆଉ ମୋଟା ଏଇଟା ଆଳୁଚପ ପାଇଁ ବି ଏଇଭଳିଆ କନସିଷ୍ଟେନ୍ସି ଆମେ ଦେଖିଥିଲେ ନା।
same, ହଁ। ଦୁଇଟାରେ ମାନେ ଯେମିତି ହୋଲ୍ଡ କରି ହଉଥିବ ବ୍ୟାଟରଟା, ଦେଖିବେ ଟିକେ ଥିକ୍ କୋଟିଂ ହେଇପାରିବ, ସେଇଭଳିଆ ରଖିବେ।
ଠିକ ଅଛି। ତାହେଲେ ଯିବା ବନେଇବା। ଆଉ ଟିକେ ଯଦି ରାଗ ଯାହାକୁ ଦରକାର, ସେମାନେ
ସେ ଟିକେ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଟିକେ ଦେଇ ଦଉଛି, ଅଳ୍ପ ଟିକେ ଦଉଛି, ବେଶୀ ଦଉନି।
ଦେଇପାରିବେ। ଆମ ପାଖରେ ଫ୍ଲେକ୍ସ ଥିଲା ନା?
ହଁ, ଚିଲି ଫ୍ଲେକ୍ସ ଅଛି, ଦରକାର ତୁମକୁ?
ଦଉନ, ଚିଲି ଫ୍ଲେକ୍ସଟା ଭଲ ଲାଗନ୍ତା।
ଏତିକି ଦେବି, ଦେଖ, ଅଳ୍ପ ଦବା, ବେଶୀ ପ୍ରିନ୍ସି ଖାଇପାରିବନି ପୁଣି। ଆପଣମାନେ ଦେଖିକିରି ଲାଲ ଲଙ୍କା ଗୁଣ୍ଡ ଦେବାକୁ ଚାହୁଁଥିଲେ ଦେଇପାରିବେ, ଚିଲି ଫ୍ଲେକ୍ସ ଦେବାକୁ ଚାହୁଁଥିଲେ ଦେଇପାରିବେ, ଯୋଉଟା ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ।
ଠିକ ଅଛି। ହେଇଗଲା।
ବିନା ପିଆଜ ରସୁଣ ନା ଏଇଟା ଗୋଟେ ବେଷ୍ଟ ସ୍ନାକ୍ସ କହିବାକୁ ଗଲେ।
ଆକୁ ସେଟା ନେଇ ଆସ ଏପଟକୁ।
ଚାଲ।
ଆମ ତେଲ ଗରମ ହେଇଯାଇଛି।
ତମେ ଛାଣିବା ଷ୍ଟାର୍ଟ କରିଦବ, ମୋର ଇମଲି ଚଟନି ବନେଇନି ତାହେଲେ।
ଏଇଟା ମୁଁ ଏଇଟା ବନେଇଦବାନି ଏବେ କହୁଛ?
ଥଣ୍ଡା ହେଇଯିବ, ମୁଁ ଚଟନି ବନେଇନି।
ହଁ, ତାହେଲେ ଛାଡ଼ିଦିଅ। ତାହେଲେ ଛାଡ଼ିଦିଅ।
ତମେ ଟିକେ ସେଟ୍ ହବାକୁ ଦିଅ ତାକୁ।
ତମେ ତମ ସେ ହେଇଯାଉ।
5 ମିନିଟ୍। ମୋର ତା ଭିତରେ ଚଟନି ବନିଯିବ।
ରାଇଟ୍।
ଇମଲିକୁ ଦେଖନ୍ତୁ, ଗରମ ପାଣିରେ ପକେଇ ଦେଇଥିଲି ବୋଲି କେତେ ବଢ଼ିଆ ସେ ମାନେ ଜଲ୍ଦି ଜଲ୍ଦି ସେ ବତୁରି ଗଲା। ଥଣ୍ଡା ପାଣିରେ ପକେଇଲେ କ'ଣ ବହୁତ ସମୟ ବତୁରିବାକୁ ପଡ଼େ। ଆଉ ମୁଁ ଆ ଦେହରେ ଖାଲି ଜଷ୍ଟ ଚେକ୍ କରିଦେଉଛି। ଏଗୁଡ଼ା ତ ଏମିତିରେ ବି ମାନେ ମଞ୍ଜି ବାହାର କରିକି ମାର୍କେଟରେ ମିଳେ, ତ ମୁଁ ଟିକେ ଚେକ୍ କରିଦେଉଛି, କାଳେ ଯଦି ବାଇଚାନ୍ସ ରହିଯାଇଥିବ ପୁଣି ମଞ୍ଜି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ସେଥିପାଇଁ କେମିତି ଜଷ୍ଟ ଚେକ୍ କରିଦେଉଛି, ତାପରେ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆମକୁ ତେନ୍ତୁଳିର ମଣ୍ଡଟା ହିଁ ବାହାର କରିବାର ଅଛି। ଦେଖନ୍ତୁ, ଯେତେ ସେମାନେ କ୍ଲିନ୍ କଲେ ବି ଗୋଟେ ନା ଗୋଟେ କେଉଁଠି ନା କେଉଁଠି ରହିଯାଇଥାଏ ମଞ୍ଜି। ସେଥିପାଇଁ ଟିକେ ନିଜେ ହାତରେ ଚକୁଟିକିରି ତାକୁ ବାହାର କରିଦେବେ। ଆମର ଜଣେ ଦର୍ଶକ ଥରେ ମୋତେ ଲେଖିଥିଲେ କି ଆପଣ ସବୁ ଜିନିଷ ଚାମଚରେ ଗୋଳଉନାହାନ୍ତି କାହିଁକି? ହାତ ଯଦି ଅଛି, କେତେ ଜିନିଷ ଚାମଚରେ ଗୋଳେଇବା? ପ୍ରାକ୍ଟିକାଲ ଆମମାନଙ୍କ ଦ୍ୱାରା ତ ହୁଏନି।
କହିବି, ଏଇ ଉପରେ ଗୋଟେ ବଢିଆ ଜିନିଷ କହିବି ତ?
କହୁନା, କହୁନା।
ହାଁ।
ହଁ।
ଦେଖନ୍ତୁ, କଷ୍ଟମର ଆସନ୍ତି, ହାଇଫାଇ କଷ୍ଟମର ଆବ୍ରୋଡ଼ରୁ ଆସନ୍ତି, ତାଙ୍କ ସହିତ ମାନେ ଷ୍ଟାର ହୋଟେଲକୁ ଯିବା ପାଇଁ ପଡ଼େ ଖାଇବାକୁ। ସେମାନଙ୍କୁ କ'ଣ କରେ ନା, ମୁଁ ଦୋସା ସବୁ ହାତରେ ଖୁଆଇବା ଆରମ୍ଭ କରାଏ ସେମାନଙ୍କୁ। ତ ସେମାନେ ଖାଇଲା ପରେ ତମେ ବି ଆରାମସେ ଖାଇପାରିବ, କିଛି ଅସୁବିଧା ନାହିଁ, ଯୋଉଠି ସେମାନେ ଖାଉଛନ୍ତି ହାତରେ। ଆଉ ଦୋସା କେମିତି ଖାଇବ? ନହେଲେ ସ୍ପୁନରେ ଖାଇବ କି?
ହଁ, ରାଇଟ୍।
ଠିକ ଅଛି, ତ ମୁଁ
କିଛି ଜିନିଷ ହାତରେ ହିଁ କରିବାକୁ ପଡେ, ସେଟା କେବେ ଚାମଚରେ ହେଇପାରିବନି।
ତ ମୁଁ ତାଙ୍କୁ କ'ଣ କରେ ନା, ଲାଷ୍ଟ ଟାଇମ୍ ତ ପୁରା ଖୁଆଇଥିଲି ଦୋସାକୁ, ସବୁ ହାତରେ ଖାଇଥିଲେ ବସିକି।
ତ ଏବେ ଇମଲିଟା ମୁଁ ପକେଇଦେଲି ୟା ଭିତରେ, ଦେଖିପାରୁଥିବେ। ଟିକେ ପାଣି ଆଉ ଦେଇଦଉଛି, ଯେତିକି ପାଣି ଭିଜେଇ।
ଦେଖ ମୁଁ କ'ଣ ଆଣିଛି।
କଣ? ଏ ବାବା, ଏତେ ମାନେ ରାଗ ଲଙ୍କା ହେଇଥିବ।
ଏଇଟା ଥାଇ ଚିଲି, ଆକୁ କହନ୍ତି ଥାଇ ଚିଲି। ତ ଏଇଟା ଅଣା ହେଇଛି, ମୁଁ ଭାବୁଛି ଆକୁ ଦୁଇଟା ଛାଣିଦବା, ବୋଉଙ୍କ ବାପାଙ୍କୁ ଗୋଟେ ଗୋଟେ ଦେଇଦବା।
ମୁଁ ଆକୁ ଗ୍ରାଇଣ୍ଡ କରିଦଉଛି, ମଣ୍ଡଟା ବାହାର କରିଦବା। ସେପଟେ ମୁଁ କଡ଼େଇ ବସେଇ ଦେଇଛି, କାରଣ ସେଇଥିରେ ଆମେ ଇମଲି ଚଟଣି ବନେଇବା। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ବାହାର କରିକି ତାକୁ ଟିକେ ଏମିତି ଛାଣିକିରି ନେବାକୁ ପଡ଼େ, କାହିଁକିନା ଯଦି ରହିଗଲା ତାର ସେ।
ସେ ଯେଉଁ ଯେତେ ଯାହା ହେଲେ ବି ସେ ଭାଗଟା ରହିବ, ଯେତେ ଗ୍ରାଇଣ୍ଡିଙ୍ଗ ଆପଣ କଲେ।
ଏଇଟା ସେ ମିଠା ଇମଲି ଚଟଣି ତ?
ହଁ।
ହଁ।
ଯୋଉ ଖଟା।
ଯୋଉଟା ହୋଟେଲ ମାନଙ୍କରେ ଦିଅନ୍ତି ସବୁଥିରେ ଖାଇବାକୁ। ହଁ, ଏଟା ବହୁତ ଭଲ ଲାଗେ ମତେ।
ସେଇଟା ଗୁଡ଼ ଯେତିକି ତେନ୍ତୁଳି ସେତିକି, ସେଇ ହିସାବରେ ଆପଣ କରିବେ।
ଆଉ ସେମାନେ ତାକୁ କ'ଣ କରନ୍ତି ନା, ଫୁଡ କଲର ଦେଇ ଦିଅନ୍ତି। ସେ ପୁରା ମାନେ ଅରେଞ୍ଜ ଅରେଞ୍ଜ ଦେଖାଯିବ।
ଆଜି ଦେଖିବ। ମୁଁ ତାକୁ ସେଇ କଲର୍ କରିବି ହିଁ କରିବି। ଏଇଠି ଦେଖନ୍ତୁ, ଏଇଟା ଏଇଗୁଡ଼ାକ ସବୁ ବାହାରିଥାନ୍ତା ଯଦି ଆମେ ନ ଛାଣିଥାନ୍ତେ, ଏଗୁଡ଼ା ରହିଯାଇଥାନ୍ତା ନା, ତ ସେଇ ହିସାବରେ ଆମେ ସେଇ ହିସାବରେ ଆମେ ତାକୁ ପକେଇ ପକେଇକି ଟିକେ ଛାଣିଦେବା।
ସେ ପାଟିକୁ ଲାଗିବ ପୁରାପୁରି।
ତେଲ ଆମେ ଜଷ୍ଟ ଗୋଟେ ଚାମଚ ହିଁ ନେବା, ବେଶୀ ଦରକାର ନାହିଁ। ତେଲ ଆମର ଗରମ ହେଇଗଲାଣି, ପକେଇବା ଜିରା ସେଥିରେ ଅଧ ଚାମଚ। ଜିରା ପକେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ହେଙ୍ଗୁ ଟିକେ ନେଇଛି, ମାନେ 2 ପିଞ୍ଚ ହେଙ୍ଗୁ। ତାକୁ ପାଣିରେ ଗୋଳେଇକି ମୁଁ ସବୁବେଳେ ଦିଏ, ମୁଁ କେବେ ଡାଇରେକ୍ଟଲି ହେଙ୍ଗୁ ପକାଏନି, ଜଳିଯାଏ ବୋଉ ସବୁବେଳେ କୁହନ୍ତି। ତ ହେଙ୍ଗୁ ସାଙ୍ଗେ ସାଙ୍ଗେ ସେଥିରେ ସେ ଇମଲିର ପଲ୍ପକୁ ପକେଇଦେବା। ଇମଲିର ଯେଉଁ ପଲ୍ପ ଆମେ ବନେଇଥିଲେ ସେଇଟାକୁ ପକେଇଦେବା। ଆମେ ଏଥିରେ ଅଧ ଗିନା ଦେଇଦେବା ଗୁଡ଼। ଟିକେ ଖାଲି ଏଇଟା ଫୁଟି ଆସିଲା ବେଳକୁ ଗୁଡ଼ ଦେବା। ତ ଯେତିକି ଆପଣ ଗୁଡ଼ ଦେବେ ସେତିକି କ୍ୱାଣ୍ଟିଟି ଏଥିରେ ଚିନି ଦେଇଦେବେ। ତ ଯେତିକି ଆମେ ଦେଇଥିଲେ ଗୁଡ଼ ସେତିକି ଦେବା ଚିନି, କାହିଁକିନା ଏଇଟା ହିଁ ପ୍ରପର୍ ବାଲାନ୍ସ କରେ ଆମର ମିଠାଟାକୁ, ଆଉ ଗୁଡ଼ଟା ଭଲ କଲର୍ ଦେବ। ତ ଇମଲି ଚଟଣି ବନାଉଛନ୍ତି ମାନେ ଗୁଡ଼ ତ ପକ୍କା ଦେବେ। ଆଉ ଏଇ ଗୁଡ଼ ଚିନି ସହିତ ଇଏ ଫୁଟୁଥାଉ, ସେଥିରେ ଆମେ ତାପରେ ଆଉ ନେକ୍ସଟ ଯାହା ଦେବା କଥା ମୁଁ ଏକାଥରେ ଦେଇଦେଉଛି, ସେ ଫୁଟୁଥିବ, ଆମର ଆଡ଼େ ପନିର ଛାଣି ନେବା। ତ ଏଥିରେ ମୁଁ ଦେଉଛି ଲୁଣ। ଲୁଣ ଏଠି ଗୋଟେ ଚାମଚ ଲୁଣ ଆମକୁ ଦେବାକୁ ପଡ଼ିବ, ନହେଲେ ବାଲାନ୍ସ ହେବନି ସେଟା। ଯେହେତୁ ଆମେ ଏତେ ଗୁଡ଼ିଏ କ୍ୱାଣ୍ଟିଟି ବନେଇଛେ ଇମଲି ଚଟଣି। ଇମଲି ଚଟଣି ଆପଣ ଭାବନ୍ତୁନି କି ଖାଲି ଯେତିକି ସାଙ୍ଗେ ସାଙ୍ଗେ ଯେତେବେଳେ ଦରକାର ସେତିକିବେଳେ ବନେଇବେ। ବନେଇକି ଆରାମସେ ରଖିପାରିବେ ତାକୁ ଫ୍ରିଜରେ, ବହୁତ ଦିନ ପର୍ଯ୍ୟନ୍ତ ଆପଣ ତାକୁ ଖାଇପାରିବେ। କେବଳ ଯଦି ଭଲସେ ଟିକେ ଫୁଟେଇକିରି ତାକୁ କରିଥିବେ ତାହେଲେ ବିଲକୁଲ ବି ଖରାପ ହେବନି। ଆଉ ଆ ସହିତ ମୁଁ ଏବେ ଦେଉଛି ଜିରା ଲଙ୍କା ପାଉଡ଼ର, ଯେଉଁଟା ମୁଁ ବେଶୀ କ୍ୱାଣ୍ଟିଟି ୟୁଜ୍ କରୁନି, ମୋ ଛୁଆ ଖାଇପାରିବନି ବୋଲି। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚ, ସେଟା ଆମେ ଗୋଟେ ସ୍ପୁନ୍ ଦେଇଦେବା। ତ ରାଗ, ଲଙ୍କା, ଲୁଣ ସବୁ କିଛି ପ୍ରପରଲି ବାଲାନ୍ସ ହେବାର ଅଛି, ଯେଉଁଟା ବହୁତ ବଢ଼ିଆ ଲାଗିବ।
ସୁନ୍ଦର କଲର ଆସିଗଲାଣି।
ହଁ, ଇଏ ସେଇ ମାର୍କେଟ ଟାଇପ୍ର ଇମଲି ଚଟଣି ଆମେ ଆଜି ବନଉଛେ। ଆଉ ଏଇଟା ସେମାନେ ବହୁତ ପାଣିଆ ପାଣିଆ କରିକି ଦିଅନ୍ତି, ତ ଆମେ ଯେହେତୁ ଘରେ ବନଉଛେ ତ ଆମେ ତାକୁ ଟିକେ ବହଳିଆ କରିକି ଷ୍ଟୋର୍ କରିବା, ଯେଉଁଟାକି ଆମେ ଯେତେବେଳେ ବି ଚାହିଁବା ତାକୁ ଦେଇପାରିବା। ଯେଉଁ ବି ଆଳୁଚପ ହେଲା କି ବରା ହେଲା, ସବୁଥିରେ ଆମେ ଇମଲି ଚଟଣି ୟୁଜ୍ କରିପାରିବା। ତ ଏଇଟା ଫୁଟୁଥାଉ, ତା ଭିତରେ ଆମେ ଆମର ବନେଇଦେବା ପନିର ପକୋଡ଼ା।
ତେଲ ଟିକେ ଗରମ ହେଇଯାଉ। ଏଇ ଯେଉଁ ପନିର କାଟିକି ରଖିଥିଲି ସବୁକୁ ପକେଇଦେବା।
ଏକା ସାଙ୍ଗରେ ପକେଇଲେ ଭାଙ୍ଗିବନି?
ନା, ଭାଙ୍ଗିବନି। ଏଇଠୁ ତ ଉଠେଇବ, ଡାଇରେକ୍ଟ ପକେଇବ ଆଉ।
ହଁ, ତାକୁ ଦେଖନ୍ତୁ କୋଟିଂଟା କୋଉ ଭଳିଆ ହବାର ଅଛି ଆପଣଙ୍କର। ସେ କୋଟିଂଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ନହେଲେ ପନିରରେ ମାନେ ପନିର ପକୋଡ଼ା ତ ନୁହେଁ, ସେ ଖାଲି ପନିର ଛଣା ହେଇଯିବ।
ଗରମ ତେଲ ଟିକେ ଭଲ ଗରମ ହେଲେ ପକେଇବା।
ଏଇଟା ଭଲସେ ଫୁଟିବ ଆପଣଙ୍କର, ମାନେ ଏତେ ନୁହେଁ ଯେ ଜଲ୍ଦି ଜଲ୍ଦିରେ ଇଏ ହେବନି। 15ରୁ 20 ମିନିଟ୍ ନିହାତି ଲାଗିବ ଇମଲି ଚଟଣିକୁ ଭଲସେ ବନେଇବା ପାଇଁ। ଆଉ ସେ ଭଲସେ ଫୁଟି ସାରିଲା ପରେ ହିଁ ଆମେ ତାକୁ ସର୍ଭ କରିପାରିବା। ତ ଇମଲି ଚଟଣି ନର୍ମାଲି କ'ଣ କରନ୍ତି ନା, ଥଣ୍ଡା କରିକି ସର୍ଭ କରନ୍ତି। ଆଉ ତମେ କ'ଣ କହୁଥିଲ, ଇମଲି ଚଟଣି କେମିତି ଖାଇଛ?
ଆରେ, ଇମଲି ଚଟଣି ହୋଟେଲରେ ନା ଓଡ଼ିଶାରେ କ'ଣ କରନ୍ତି ନା, ଯୋଉ ମିଠା ବନାନ୍ତି, ମିଠା ଯୋଉ ଶିରା ବଳିଗଲା, ତ ଶିରା ତମେ କେବେ ଭାବିବନି କି ଗୋଟେ ଥର ମିଠା ବନିଗଲେ ଶିରା ସରିଗଲା ବେଳକୁ ସେ ଶିରାକୁ ପୁଣି ବସେଇବେ। ସେ ଦୁଇଥର ସରିଲା ପରେ ନା ଯୋଉ ଶିରାଟି ବଳିଲା ନା, ସେ ଏଇ ଚଟଣି ବନେ।
ସେଇଥିପାଇଁ ତମେ ଖାଅନା ବୋଧେ କେବେ।
ଦିଅ ଆଣ, ପକେଇଦବା।
ଏଇଭଳି ଭାବରେ ତେଲ ଭଲସେ ଗରମ ହେଲା ପରେ ହିଁ ଛାଡ଼ିବେ ତାକୁ।
ଚାରିଟା ପକେଇଦେଲି ମୁଁ ଫାଷ୍ଟ।
ଆଉ ଆ ଦେହରେ ନା ଲାଷ୍ଟକୁ ମୁଁ ଗୋଟେ ପାଉଡ଼ର ଦିଏ, ଯେଉଁଟା ଆପଣ ଘରେ ଥିବ ଫୁଟଣ, ତ ଫୁଟଣକୁ ଭାଜିଦେବେ, ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇଟା ମୋଷ୍ଟଲି ବୋଉ ଡାଲମାରେ ବି ପକାନ୍ତି, କାରଣ ଏଥିରେ ସୌଁଫ ଅଛି, ଏଥିରେ ସୋରିଷ ଅଛି, ଏଥିରେ ଜିରା ଅଛି, ମେଥି ଅଛି, ସବୁ ଅଛି। ଆଉ ତାର ଟେଷ୍ଟ ଆପଣ ଇମଲି ଚଟଣିରେ ଯଦି ପକେଇବେ ନା, ପୁରା ଡବଲ ହେଇଯିବ। ତ ସେଇଥିରୁ ଆମେ କ'ଣ କରିବା ନା
ତମେ ଧୀରେ ଧୀରେ କ'ଣ ମାଷ୍ଟର ସେଫ୍ ହେଲଣି।
ଆରେ ନାଇଁ, ବୋଉଙ୍କ ପାଖରେ ରହିଲେ ଆଉ ଶିଖିପାରିବିନି ଯଦି ଏ ଜିନିଷ, ତାହେଲେ ଆଉ କ'ଣ ହବ? ସମସ୍ତେ ହେଇଗଲାଣି ନା?
ଦେଖ କେମିତି ହେଇଛି, ପୁରା ଗୋଟିଏ ସାଇଜ୍ ସବୁ।
ଏଇଟା ତ ଆମ ପ୍ରିନ୍ସିର ସବୁଠୁ ଫେଭରାଇଟ୍।
ଦେଖନ୍ତୁ, ତମେ ଏକା ସାଙ୍ଗେ ଏଇଠି ସର୍ଭ କରିବ ତ?
ହଁ।
ତାହେଲେ ଏଇଠି ଥୋଇଦେବି।
ତମେ ଆଉ ଦୁଇଟା ଛାଣିଦିଅ, ବୋଉଙ୍କର ବାପାଙ୍କର ଅଲଗା ଅଲଗା ପ୍ଲେଟ୍ କରିକି ମୁଁ ଦେଇଦେଉଛି।
ହେଇଛି?
ହୁଁ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆମ ପନିର ପକୋଡ଼ା ଗୁଡ଼ାକ। ଆମର ଇମଲି ଚଟନି ବି ଅଲମୋଷ୍ଟ ରେଡ଼ି, କାରଣ ଆମେ ସେ ଫୁଟଣ ମସଲା ଦେଇ ସାରିଲେଣି। ଆପଣଙ୍କର ମନେ ଥିବ, ବୋଉ ସେ ଫୁଟଣ ମସଲା ବିଷୟରେ ଆପଣଙ୍କୁ କହିଛନ୍ତି ଯେତେବେଳେ ସେ ଆମ୍ବ ଖଟା କରୁଥିଲେ। ଆଉ ମୁଁ ସେଇଟାକୁ ଥରେ ଦେଇକିରି ଇମଲି ଚଟନି କରିଥିଲି, ବହୁତ ବହୁତ ଟେଷ୍ଟି ଲାଗିଥିଲା।
ଆଉ ଥରେ ଦେଖେଇ ଦିଅ ଟିକେ।
ହଁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଏଇଟା ତ ଚଟଣି ଅଲମୋଷ୍ଟ ରେଡ଼ି ହେଇଗଲାଣି, ବହୁତ ଠିକ୍ ବି ହେଇସାରିଲାଣି। ତ ଆମେ ଏବେ ଫ୍ଲେମ୍ ଅଫ୍ କରିଦେବା, ଟିକେ ଥଣ୍ଡା ହେଇଯାଉ। ମାନେ ବହୁତ ଗରମ ଥିଲେ ବି ଭଲ ଲାଗିବନି ସର୍ଭ କରିବା ପାଇଁ। ଟିକେ ଥଣ୍ଡା ହେଉଥାଉ, ମୁଁ ତା ଭିତରେ ଏ ଲଙ୍କା ଦୁଇଟା ନିଅ, ଭୁଲିଗଲ।
କରିଦେବା। ପକେଇଦେବା। କିଛି ନାହିଁ, ୟାକୁ ଗୋଳେଇବେ ଏମିତି। ଏଇଟା ହେଉଛି ଥାଇ ଚିଲି, ଜାଣିଥାନ୍ତୁ। ଏମିତି ଯେଉଁ ରେଡ୍ ଥାଏ, ଯେଉଁଟା ଥାଏ ନା, ସେଟା ହେଉଛି ଥାଇ ଚିଲି। ଆଜି ବାପା ଖୁସି ହେଇ ଖାଇବେ ୟାକୁ।
ବାପାଙ୍କର ତ ରାଗ ସବୁ ପସନ୍ଦ ଆଉ। ସୋ ପନିର ପକୋଡ଼ା ଆମର ସରିଲା। ଇମଲି ଚଟନି ବି ଟିକେ ଥଣ୍ଡା ହେଇଯାଇଛି, ମୁଁ ସର୍ଭ କରିସାରିଲିଣି। ଏବେ ଲାଷ୍ଟରେ ବାସ୍ ଗୋଟେ ମିନିଟ୍ ପାଇଁ ଖାଲି କଫିକୁ ଟିକେ ବ୍ଲେଣ୍ଡ କରିବା ଆଉ ତା ସହିତ ସର୍ଭ କରିବା। ଫ୍ରିଜ୍ରୁ ମୁଁ କଫି ଅଲରେଡ଼ି ବାହାର କରି ନେଇ ଆସିଛି ଆଉ ସେଥିରେ ତାକୁ ବାସ୍ ଟିକେ ଥଣ୍ଡା ଥଣ୍ଡା, ଆଇସ୍ ମୁଁ ଦିଏନି, କାରଣ ବେଶୀ ଥଣ୍ଡା ରହିଲେ ବି ବାପା ମୁଁ ଖାଇପାରିବେନି। ଦେଖନ୍ତୁ କେତେ ଫୋର୍ଦି ହେଇଯାଇଛି, ଯେଉଁଟା ମାର୍କେଟରେ ଆପଣ ଯାଇକି ଯଦି ଆଣିବେ, ଏଇ ଟାଇପ୍ର କଫି ପାଇଁ କେତେ ପଇସା ପେ କରିବାକୁ ପଡ଼େ। ତ ଆମେ ତାକୁ ସର୍ଭ କରିଦେଲେ, ତା ଉପରେ ଆମେ ଟିକେ ଦେଇଦେବା ଖାଲି ଆଇସ୍କ୍ରିମ୍, ଯେଉଁଟା ବହୁତ ଟେଷ୍ଟି ଲାଗେ। ସୋ ଆ ଉପରେ ଆମେ ଟିକେ ଦେଇଦେବା ହର୍ଷିଜ୍ ସିରପ୍। ମୁଁ ଟିକେ ଆଇସ୍କ୍ରିମ୍ ଦେଇକି ତାକୁ ଗାର୍ନିଶ୍ କରିଛି। ବାସ୍, ରେଡ଼ି ଆମ କଫି। ଆଉ ଏପଟେ ଆମର ପନିର ପକୋଡ଼ା, ଇମଲି ଚଟନି। ବୋଉ, ନିଅନ୍ତୁ ଆପଣଙ୍କର କୋଲ୍ଡ କଫି, ପନିର ପକୋଡ଼ା। ଆଉ ଏଇଟା ସେ ମିର୍ଚା ପକୋଡ଼ାକୁ ପନିର ପକୋଡ଼ା ଭାବି ଖାଇଦେବେନି, ଏକାଥରେ ପୁରା ପାଟି ଜଳିଯିବ।
ମତେ ତ କୋଲ୍ଡ କଫି ଭଲ ଲାଗେନି ମାତ୍ର।
ଆପଣଙ୍କର ଚା ବନେଇଛି ବାପା, ଆପଣଙ୍କ ପାଟି କୋଲ ମାରିଯାଏ, ମୁଁ ସେଥିପାଇଁ ଚାଟା ବନେଇଛି ଆପଣଙ୍କର।
ମୁଁ କୋଲ୍ଡ କଫି ପିଏ।
ମୋ ମା ତ ଜାଣିଛନ୍ତି ଆଉ ସେ ତ ଏଇ କୋଲ୍ଡ କଫି ପରିବର୍ତ୍ତେ ଚା କରୁଛନ୍ତି ଆଉ।
ହଉ, ଆପଣ ଦି ଜଣ ଖାଆନ୍ତୁ, କେମିତି ହେଇଛି କୁହନ୍ତୁ। ଇମଲି ଚଟଣିଟା ବହୁତ ଦେଖିଲେ ଆପଣ ଆଗେ ଟେଷ୍ଟ କରନ୍ତୁ, ଇମଲି ଚଟଣିଟା ଭଲ ଲାଗୁଛି। ହେଇଛି?
ବହୁତ ଟେଷ୍ଟି।
ହଁ, ଯୋଉ ଭଳିଆ ଲାଗେ।
ଇମଲି ଚଟଣିଟା ବହୁତ ଭଲ।
ବହୁତ ଟେଷ୍ଟି ହେଇଛି।
ଭଲ ଲାଗୁଛି ତ? ଏଇଟା ବାପା ମିର୍ଚା ପକୋଡ଼ା, ବହୁତ ରାଗ ଅଛି ଦେଖିକିରି। ଆମର ସନ୍ଧ୍ୟାବେଳର ସ୍ନାକ୍ସ ତ ସର୍ଟେଡ୍। ଆଉ ଆପଣମାନେ ବି ଏଇଭଳିଆ କ୍ୱିକ୍ ସ୍ନାକ୍ସ ବନେଇକିରି ଖାଆନ୍ତୁ। ଆଉ ସୋମବାର ହେଇଥାଉ କି ଆପଣଙ୍କ ପୂଜା ପର୍ବାଣୀ ବି ପ୍ରୋବ୍ଲେମ୍ ନାହିଁ। ବିନା ପିଆଜ ରସୁଣର ସ୍ନାକ୍ସ, ତା ସାଙ୍ଗର ଆଇଡିସିର କୋଲ୍ଡ କଫି, ଯେଉଁଟା ଗୋଟେ ବେଷ୍ଟ କମ୍ବିନେସନ୍। ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ like, share, comment and subscribe. ତାପରେ ପୁଣି ମିଳିବୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।